ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ଖାଇ ପିଇ ସାରିଲି। ତ ଏବେ ଯିବି ଜେଜେମା କାନ୍ତେ, କାହିଁକିନା ତା ପୁତୁରା ଘରକୁ ଯେ ତାକୁ ଛାଡ଼ି ଦେଇଥିନି। ତ ଜେଜେମା ଏବେ ଫୋନ୍ କରି କହିଲା କି ମୋତେ ଆସି ନେଇଯା। ତ ଏବେ ମୁଁ ଯାଉଛି। ତ ଚାଲନ୍ତୁ, ଗଲା ପରେ ଦେଖେନି ଜେଜେମାକୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିକି ଜେଜେମା ତା ପୁତୁରା ଘର ପାଖାପାଖି ଧରିଗଲି। ତ ଚାଲନ୍ତୁ, ଜେଜେମା କାନ୍ତେ ଗଲେ ଆପଣଙ୍କୁ ଦେଖେଇବି, କାହିଁକିନା ସେ ବାହାରିଲାଣି ନାହିଁ ମ୍ୟାଡ଼ାମ୍, ଜାଣିନାହିଁ। ତାପରେ ଗଲା ପରେ ଜଣାପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିକି ତା ପୁତୁରା ଘରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ଏବେ ତାର ଜେଜେମା ଭିତରକୁ ଯାଇଛି। ତ ଏବେ ଜେଜେମା ଆସୁ, ଏବେ ଘରକୁ ଯିବା। ଆଉ ତୁ ଘରକୁ ଯିବୁ ନା?
ତାର ଦିନ ଛାଡ଼ି
ଜେଜେମା।
ପଳେଇବ।
ମାଉସୀ, ତୁ ଯା, ତୁ ଯା, ତୋ କଥା ପଚାରୁଛି, ଯା ଯା।
ଯା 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 ଯା, ଆଉ କାନ୍ଦିନା ତ କେହି ପିଠା ପଡ଼େନି। ଚାଲ, ଛିଡ଼ା ଚାଲ, ପଳେଇ ଚାଲ।
ବାପା।
ଏଇଆ।
ଏଇଟା ବୁଢ଼ୀମା।
ସେ କଟିଯିବ। ଏବେ ବର୍ତ୍ତମାନ ଆମେ ଭାଇଲୁ, ଜେଜେମା ତାର କାନ୍ଦି କାନ୍ଦି ଗଡ଼ିଲାଣି, ତା ବାପ ପୁତୁରା ଛାଡ଼ିକି ଯିବନି। ଚାଲ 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 ଚାଲ। କିସ ଅନେଛ କିସ? ସେ କାନ୍ଦ ଶୁଣିବ କିଏ? ଏଇଠି ପରା ଘର, ଚାଲିକି ପଳେଇ ଆସିବୁ।
ଚାଲ, କାଲି ମୋବାଇଲ।
ତ ଚାଲ, ତ ଘରକୁ ଗଲା ପରେ ଦେଖା ହବ। ଘରକୁ ଗଲା ପରେ ଦେଖିବା ତାର ବିତାପ କିସ ହଉଛି। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଜେଜେର ମୋର ଘରକୁ ଯାଉଛୁ। ମାନେ ସେ ହେଠୁ ଆସିବନି ବୋଲି କାନ୍ଦିବାକୁ ଯେ ଆସିବନି ବୋଲି। ଯଦି ତ ନ ଆସିଥିଲା, ମୋତେ ମନା କଲୁନି, ମୁଁ ତାକୁ ନେଇ ଯାଇଥାନ୍ତିନି। ମୋତେ ପୁଣି କହିଲେ, ଭାଇ କହିଲେ ଯେ ଯିବ ବୋଲି କହିଲା, ଆଉ ସେଥିପାଇଁ ପୁଣି ଆସିଲା ବେଳକୁ କାନ୍ଦୁଛି। ଆଉ ତ ଚାଲନ୍ତୁ, ଏବେ ଘରକୁ ଗଲା ପରେ ଏକାଳେ ଦେଖା ହେବା। ଦେଖିବା ଘରେ ସେ କ'ଣ ବିତାପ କରୁଛି, କାହିଁକିନା ସେ ଏଠୁ ଯାର ହେଇ କାନ୍ଦିକି ଯାଇଛି, ମାନେ ସେ ଘରେ ସେ ନିଶ୍ଚିତ କିଛି ହିଁ କରିବ ଗୋଟେ। ତ ଚାଲନ୍ତୁ, ଘରେ ଦେଖାଯିବା। ଆଉ ଏବେ ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ଜେଜେ ବି ଆସିକି ଘରେ ପହଞ୍ଚିଗଲା। କାନ୍ଦି କାନ୍ଦି ତା ଆଖି ସୁରା ଲୁହ ପୁରା ଶୁଖିଗଲାଣି।
କେତେ କାନ୍ଦିଲ? କାନେ ଫାନେ ବାହାରିଗଲା।
ନା, ମୁଁ କାନ୍ଦି ପାରିଲିନି। ଇଏ ତ ତାର ଥାନିଆ ହେଲା।
ଆହୁରି କାନ୍ଦିଥାନ୍ତ?
ଆଉ
ହେଲେ ଆହୁରି କାନ୍ଦିଥାନ୍ତେ।
ଥାନିଆ ହେଲା, ତୁ ଚାଲ, ତୁ ଚାଲ।
ହଁ।
ଆଉ ମୁଁ ଯିବି।
ଆଉ ଘର ତମେ ନା ଘର ଖାଁ ଖାଁ ଲାଗୁଛି, ଭଲ ଲାଗୁନି। ତମ ପୁଅ ମାନେ ବି କେହି ନାହାନ୍ତି, ଆଉ ତମେ ପଳେଇଲେ ଆମେ କେରେ ଏକଲା ରହିଥାନ୍ତୁ? ହେଁ।
ଆଉ ସିଏ ମୁଁ ଏଠି ରହିଥାନ୍ତି 8 ଦିନ 1.5 ଦିନ ଯାଇନି, ବର୍ଷା ହେଲା, ସେ ରହିକି ଆସିଥାନ୍ତି।
ମୁଁ ତା ସେଇଥିପାଇଁ କହୁଛି।
କାନ୍ଦୁଥିନି, ଟିକେ କାନ୍ଦିକି ଆସିଥାନ୍ତି ଯେ।
ଟିକେ କାନ୍ଦି ନା ନା, ବେଶୀ କାନ୍ଦିଲେ ଭଲ ନୁହେଁ, ବେଶୀ।
ମା। ମୁଁ ଜେଜେମା କହିବି।
ତମେ ଯେ ଛାଡି ଯେ ପଳେଇଲ ଘର ତମ।
ମୁଁ ଜେଜେମା କହିନି, ତୋର ଯଦି ଆସିବାର ନଥିଲା ତୁ ମତେ ମନା କଲୁନି। ମୁଁ ସକାଳେ ଫୋନ କରିଥିଲି, କହିଲା ମୁଁ ଯିବି ବୋଲି କହିଲା, ଆଉ ଯାଇକି ପହଞ୍ଚିଲା, ଯାଇକି କେଠି ପହଞ୍ଚିଛି। ମୁଁ ତାକୁ ଗାଡ଼ି ନେଇ ଖୋଜୁଛି ଆଣିଥିଲି।
ବାପ ଘର ଝିଅ ତାଙ୍କର ଗାଁ ସାରା ବୁଲୁଛନ୍ତି। ଆଉ ମା, ଲୋକ କହୁଛନ୍ତି ତମେ ନାଁ କିସ କୁହ।
କିଏ?
ଲୋକ କହୁଛ ଏଇ କମେଣ୍ଟ।
ମୋ ନା ନାହିଁ।
ର, ବନ୍ଦ କର।
ହାଁ।
କମେଣ୍ଟରେ କହୁଛନ୍ତି ତମ ଜେଜେମାଙ୍କ ନାଁ କଣ ନାଁ କିସ କହିଲେ ଦେଖିବା ତମ ନାଁ।
ତୋ ନାଁ କିସ କଣ ଜେଜେମା? ମୁଁ ଶୁଖିଛି।
ନା କିଛି କହିବି ନା।
ନାଁ କିସ କହୁନ? ଟିକେ ବସି ପଡ, ରହିଥ ଟିକେ, ବାସି ପାଡ଼, ବାସି ପାଡ଼।
ଜେଜେମା।
ମୁଁ ନା କହିବିନି।
ଏ ଜେଜେମାକୁ ନୂଆ ବୋହୂ କରିଦେଲେ ଏବେ।
ପୁରା ନୂଆ ବୋହୂ। ନୂଆ ବୋହୂ ହେଇଗଲା।
ମଥାରେ ଉଢଣା ଦେବି ଶାଶୁ ଘର।
କହୁନୁ ତୋ ନାଁ କିସ?
ନା ନା, ମୁଁ ନା କହିବିନି, ନା କହିବିନି ନା।
ଏ ରୁହ ମା, ମା।
ଚାଲିଯିବ ମୋ ନା।
ନା କହ ତ ଲକ୍ଷେ ଚାଳିଶ। ତ ଦେଖିପାରୁଥିବେ, ବାବୁଲା ଅଛନ୍ତି, ଗୋଟେ ଗୋଟେ କରି ଜେଜେମାର ବ୍ୟାଗରୁ ସବୁ ଖୋଲୁଛି।
ଜେଜେମାର ପାଟ ଶାଢୀ।
ମା, ଆଉ ତୁ କାର ତୁ ବି ଲାଗିଯା।
ନା, ମୁଁ ଗା ଲାଗିବି, ଜଣେ ଲାଗିଛି ଆଉ।
ଜେଜେମା, ତୁ ଆସି ଦେଖୁନୁ ବାପ, ଏ କିଛି ଦେଖିବା କିସଟା।
ଏଟା ହଉଛି ସୁଜି ନା କିସ ମା?
ତିଆରି କରିକି ଆଣିଛି।
ଓହୋ, ବେସନ।
ଓ, ବେସନ, ଏଟା ଅରୁଆ ଚାଉଳ। ଆଉ କିଛି ଆଣିଛ?
ଆଉ କିଛି ହଳଦୀ।
ହଳଦୀ, ଯାଉ ତରକାରୀ ରାନ୍ଧିବା ପାଇଁ ହେଲା ହଳଦୀ।
ପେଡ଼ା।
ଓ।
ଆଉ କଣ ସବୁ ଦେଖିବା ଅଛି? ହଁ, ବାଇଗଣ ଢାଳି ପକା, ଢାଳି ପକା।
ଓ।
ଆଉ କଳା ଜର ଆଚାର ଅଛି।
ପେଡ଼ା, ଆଚାର, କି ଆଚାର ଦେଖିଆ?
ଆଚାର ତିନି ଫଡ଼ା ଖାଇଛୁ କଣ ଟିକେ।
ମାନେ ଏତିକ ଜେଜେମା ମାନେ ତା ପୁତୁରା ଘରୁ ଆଣିଛି।
ମୋ ପେଟ ପୁରା ବାସ୍ନା।
ହଁ ନା।
ମାନେ ଖାଲି ତେଲ।
ଜେଜେମା ଆହୁରି ଆଣିଥାନ୍ତା, କହିଲା ମୋ ବାପ ଘର ଝିଅ, ମୁଁ ଆହୁରି ଆଣିବି।
ରୋଇ ଦେଇଦେଲାନି କିଛି କଥା।
ତମେ କହିଲ ମୁଁ ଜିମି, ଛୁଆ ତାର ଗଲା ଜିମି ଖାଇଲା, ଆମକୁ ଏକଲା ଭଲ ଲାଗୁନି।
ବାସ୍।
କିସ କରିବା?
ବୁଝିପାରିଲ ନା?
କେହି ତ ନାହାନ୍ତି ଘରେ, ତମ ବିନା ଘର ହିଁ ଅଧୁରା। ମା ନାହିଁ ତ ସାହା ନାହିଁ। ଶୁଣ କିସ, ମା ନାହିଁ ତ ସାହା ନାହିଁ, ଏଟା ତ ଠିକ କଥା। ମୁଁ
ମା ନାହିଁ ତ ସାହା ନାହିଁ, ଜାଣିଛୁ?
ତମ ବିନା ଘର ଆମର ଅଧୁରା, ବୁଝିପାରୁଛ ନା?
ରହିଥିଲେ ମୋର ଏଠି 8 ଦିନ ରହିଥିଲେ ମୋର।
ଆଉ ଦିନ ଯାଇକି ରହିବ।
ତୁ ଜେଜେମା, ହ୍ୟାଲୋ, ତୁ ଯେଉଁଦିନ ଯିବୁ ମୋତେ କହିବୁ, ତତେ ଛାଡ଼ି ଦେଇ ଆସିବି। ତୋର 8 ଦିନ ରହ, ତୋର ମାସେ ରହୁନୁ, ଟେନସନ୍ ନାହିଁ।
ମାସରେ ଆମେ ଟିକେ କିସ କରିବା?
ହଁ, ଆମେ ଏଠି କିସ କରିବା, ଆମକୁ ତ ଖାନା ଲାଗିବ।
ହଁ,
ହେ ମା।
ଟିପି ଟାପ କରୁଛେ, ଟିପି ଟାପ। ମୁଁ ଆଉ ଥରେ ଟିପି ଟାପ।
ତମେ ଏଇଠି କାମ କର, ତମେ ସଞ୍ଜ ଦେଇଲ ନା ଆମର?
ହଁ, ଦିଆହେଲା।
ସବୁ ଦିଆ ହେଲା।
ତମେ ତମର ଏଠି ଘର ରହିବ, ମୋର ଯିମି ଏଠି ମାସେ 8 ଦିନ ବୁଲିକି ଆସିବି।
ହଁ, ଯିବୁ ଯିବୁ ଯିବୁ, ତତେ ଛାଡ଼ିଦେବି ନେଇ ମୁଁ ପଛକୁ।
ଆଉ କି ବାହୁନା କାନ୍ଦିଲ ନା?
ଏ ବାହୁନା କାନ୍ଦିଥାନ୍ତି ନାହିଁ।
ଜେଜେମା କାନ୍ଦିଛନ୍ତି, ଜେଜେମା ଏଠି?
ବା ଜେଜେମା କାଶିବନି ବୋଲି କାନ୍ଦିଲା, କହିଲା ମୁଁ ଆଉ ଥରେ ଆସିମି, ମୁଁ ରହିମି, ମୁଁ ବର୍ଷେ ହେଲା ଆସିନାହିଁ।
ଯେତେବେଳେ ବାପ ଘର ଝିଅ ଯାହା ମନେ ଗୋଟେ ହେବ, ବାପ ଘର ଝିଅ। ଆଜିକାଲି ଝିଅ ତ ବାପ ଘରୁ ପଳେଇ ଯାଉଛନ୍ତି ହସି ହସି ଶ୍ୱଶୁର ଘରୁ।
କାନ୍ଦିଥାନ୍ତି।
କାନ୍ଦ କାନ୍ଦ କାନ୍ଦନ୍ତି, ଆମେ ଟିକେ ମୁକ କରିଦବା। କାନ୍ଦ ଟିକେ, କାନ୍ଦିଲା, ଆମେ ଟିକେ ମୁକ କରିଦବା। କାନ୍ଦ ଟିକେ, କାନ୍ଦୁନା।
ନା, ତାର ଏବେ ଆଜି ଆଉ ମୁଡ୍ ନାହିଁ, ଏବେ ମୁଡ୍ ନାହିଁ, ସେ ପଛକୁ କାନ୍ଦି।
ତାଙ୍କୁ କାନ୍ଦିଥିନି, ସେ ଆସିବ ବୋଲି।
ମା ବିନା ଘର ହିଁ ଅଧୁରା।
ମାନେ ମୋ ଜେଜେମା ଆସିବନି ବୋଲି ସେ ଯେଉଁ କାନ୍ଦ କାନ୍ଦିଲା, ଘର କତି ଆଇଲା ବେଳେ ପୁରା ଖୁସି, କିଛି ନାହିଁ। ଯାହା ଘରକୁ ମାନେ ଯିଏ ପ୍ରଥମେ ଯାଏ, ସେ ଆଗେ କାନ୍ଦିକି ଆସେ, ଘର କତି ଆଇଲା ବେଳକୁ ପୁରା ହସି ହସି ନା ଜେଜେମା, ସତ କଥା ନା?
ରଖିଦେ ପେଡ଼ା, ଖାନା ସେ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତାଙ୍କ ଫ୍ୟାନ୍ ଦେଖିବା। ଏଠି ଭାଇ ଭଉଣୀ କିଏ ଏଠି କିସ କରୁଥିଲ? ହଁ, ଏ ହାଟକୁ ଯାଇଲା କିଏ ସଉଦା ଆନତେ?
ଆମ ଫାଦର।
ଫାଦର ନା ତମ ଶ୍ୱଶୁରଜୀ?
ୟେସ୍।
ବାପା।
ବାଇଗଣ ଛଡ଼ା ଆଉ କିଛି ଆଣିନାହାନ୍ତି।
କିଛି ଆଣିନାହାନ୍ତି ନା?
କାହିଁକିନା ଆମେ ବଡ ଲୋକିଆ ନା।
ଓ।
ମାଛ ମାଂସ ତ ଭାସୁଛୁ, ସେଇପାଇଁ ବିଲାତି ବାଇଗଣ, ଆଉ କିଛି ଥଳିଆ ଖାଲି, ଥଳିଆ ଖାଲି।
ଥଳିଆ ଖାଲି ଖାଲି ବଡ଼ ତାର ବିଲାତି ଦେଖିବା, ଭଲ ବିଲାତି ନା? ହଁ, ଚଳିବ ବିଲାତି, ହଁ ଠିକ୍ ଅଛି। ବାଇଗଣ ସବୁ ଫ୍ରିଜ୍ ରହିଯିବ ବୋଧେ?
ଫ୍ରିଜରେ ରଖିବା, ଆଉ କୋଉଠି ରଖିବା? ଇଆଡ଼େ ସିଆଡ଼େ ରଖିଲେ ଆମ ସବୁ
ଆଉ ବାଇଗଣ ଗୋଟେ କାମ କରିବ ନା, ଆଉ ବାଇଗଣକୁ କାଲି ଛାଣ ତେଲରେ ବସି ଭାଜିକି ଖାଇବା। ହଁ, ନୁହେଁ?
ପୁଡ଼ା ବିଲାତି ବାଇଗଣ ଆସିଲା। ବାପା କହିବେ ଖାଲି ବିଲାତି ବାଇଗଣକୁ ପୋଡ଼ିକି ଆମକୁ ବେଲା ବେଲା କରିକି ଆମେ ଖାଇବା ଖାଲି। ବେଲେ ବେଲେ।
ତମ ବାପାଙ୍କୁ ପୋଡ଼ା ଖାଇତେ ଭଲ ଲାଗେ?
ବାବା ବାଇଗଣ ଚୋପା ଯଦି ଚୋପା ଖୋଲିଦେଲୁ ମାରିବ କେହି ବାବା। ବାଇଗଣ ଚୋପା, ଆଳୁ ଚୋପା ଖାଇତେ ଭାରି ଭଲ ପାଆନ୍ତି ସେ। ଚୋପା ଖୋଲିତେ ଦେବେନି, ସେଇଟା ଖାଇବେ। ସେଇଟା ଭିଟାମିନ୍, ତୁ ଖା, ଆଉ ଟିକେ ଏମିତି ହବ ହେଲ୍ଥ।
ରୋଷେଇ କରିକି ଆଇଲେ।
ବଡ଼ ରୋଷେଇ।
ଦି ଯା ତାଙ୍କର କାମ ଲାଗିବାରେ ମାନେ ବ୍ୟସ୍ତ, ସକାଳୁ କତିରୁ ସଞ୍ଜ ଯାଏ। ଭୋକ ଲାଗିଲାଣି।
ଆସିଲେ କାମର ବା ଇଏ ହବ।
ଓହୋ।
ଆଉ କିସ କରିବ?
ଏଇ ତ ଦୁଃଖ ସୁଖ ଆଉ।
ଦୁଃଖ ସୁଖ ଲାଗି ରହିଛି, ଏଇଟା ରଖିଦେ।
ନାଇଁ ସାହଜ ମାମା ଅଜା, ଏଇ ତ ଦୁଃଖ ସୁଖ ସବୁ ଲାଗି ରହିଲା ନା କିସ?
ସଂସାର ଆଉ।
ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ରାତି ବହୁତ ହେଲାଣି, ଭୋକ ବି ଲାଗିଲାଣି, ଖାଇକି ଶୋଇ ପଡ଼ିବା।
ଆଉ ଜଣୁ ଦେଖ।
ହଉ ଯାଅ, ଚାଲିଲେ।
Tata, bye bye, good night.
Tata, ଆମେ ବି କହୁଛେ ଟାଟା, ଗୁଡ୍ ନାଇଟ୍। ଆମେ ଯାଉଛେ। ବାବୁରା ଚାବେ।
ରହିବି ଏଠି।
ରହିବୁ?
ସେ ରହିବ ଏଠି ଖାଇବି।
ରହିଯା, ଭାଇ ଅଛି, ଭାଉଜ ଅଛି, ବଡ ଭାଇ ଅଛି, ସବୁ ଖାଇଦେଇକି ଶୋଇ ପଡ଼ିବ ଏଠି ଆଉ।
ଶୋଇପଡ଼ିବା ଆଉ। ଆମର ସେ ଘର ନାହିଁ ନା, ଆମର କେତେ ଘର?
ଚାରିଟା ପାଞ୍ଚଟା ଘର ତମର, ଖାଲି ଯେଇଠି ଯିବ ସେଇଠି ଘର।
ହଁ, ଏଇଠି ଚାହିଁଲେ ବି ଆରାମସେ ସବୁ।
ହଁ, ଠିକ କଥା ପରା।
ବାବୁଲା।
ଚାଲ।
ସେ ଟେକ୍ନୋଲୋଜି କି ତୁ ବା ରହୁଥିଲୁ ଭାଉଜ ଘରେ। ହଉ ହଉ, ଚାଲିଲା ଏବେ, ଟାଟା।
Good night.
Good night.
ପଡ଼ିଆ ଘୁଷୁରା ହବ ଶୋଇବା। ପଡ଼ିଆ ସେ ଟିକେ ଟାଙ୍କି ଲାଗିଲେ।
ମା, ସକାଳ ସକାଳ ମା ଉଠି ଗାଧୋଇ ପାଧେଇ ପୂଜା କରିସାରିଲାଣି। ସେଠି ଏଇ ଠାକୁରଟା ହଲୁଛି କାଲ, ଆ ଭିତରେ କିଛି ଅଛି ନା କିଛି?
ତାର କିଛି ଅଛି କି ଆଉ?
ଠାକୁର ହଲୁଛି ଖାଲି ପଟଟା। ଓ, ଠାକୁର ପୂଜା କରି ପାଦୁକା ପାଉଛି।
ତା ଭିତରେ ଗୋଟେ ନା ଏ ଗୋଟେ ଚିଲା ମାରିକିରି ବେଙ୍ଗ ଯାଇଛି, ବୁଝିଲୁ?
ଓହୋ, ସେଥିପାଇଁ ଖସ ଖସ କରୁଛି ଆଉ।
ହେଇ ଦେ, ହେଇ ରହିଛି ନା।
ଦେଖିଆ ଲୋ। ହଁ।
ବେଙ୍ଗଟା ଚିଲା ମାରିଲା।
ହଁ, ରହିଛି ରହିଛି, ଦେଖିଛି। ହେଇଲୋ ବାପ।
ବୋଇଛନ୍ତି ଦେଖୁନ।
ଗୋଟିଏ କେନ ବସଛି ଦେଖ।
ବୋଇଛନ୍ତି ଦେଖୁନ। ପୂଜା କରୁଥିଲା ସିଏ ଗୋଟେ ଆଇଛି କିଆଣି, ତ ଏଇପଟେ ଚେଲା ମାରି ମାରି ଗଲା। ମୁଁ ତାକୁ ଯାଉ କଟା କଥା ଠାକୁର ରହୁଥାଉ।
ମୋ ଦୀପ ଗୋଟେ ଦେଲା ମାଲୋ, ଚିଲା ମାରିଦେଲା ମାଲୋ। ହେଇଗଲା, ପଇଲା ପଇଲା ପଇଲା।
ହଁ, ପଳିଆ, ପୂଜା ତ କରିସାରିଲୁଣି ଆଉ।
ପଇଲା, ହଁ, ପୂଜା କରିସାରିଲିଣି।
ଏ ଟୁଙ୍ଗୁରୁ ଆଇଲା କିସ କରତେ ଦେଖେଇଦେଲେ।
କାଇଁ ବେ?
ସେ ଆର ଘର ଖାଲି ଲାଗୁଛି ଲାଇନ୍ ଲଗାଲି।
ଲାଇନ୍ ଲାଗୁଛି।
ହୁଁ, ଯାଇକି ସେ ଫ୍ୟାନ ମ୍ୟାନ ଗୋଟା ଟିକିଲି ଛୁଆ ସେ ଖାଲି ଫ୍ୟାନ କେହି ଲାଇଟ୍ ଯାଇ ଖାଲି ଅଣ୍ଡାଳୁଛି।
ତାହେଲେ କିସ କରୁଛି?
ଆମ ଡୋନ୍ ଠିଆ ହେଲା ଆସିକି।
କବାଟ ନାଇଁ, ପୂଜା ହେଲା, କବାଟ ଦେଲେ।
ଓହୋ। କଣ କରୁଛୁ ବେ ଗେଲା? ଏ ଦେଖ।
ଏ ଗେଲୁ।
କିସ କରୁଛି ଦେଖ।
ଆରେ, କିସ କରୁଥିଲା ବାପା? ଏ ତମ କି ମୁହଁ ମୁଡା, ଇସ୍ ଇସ୍।
ଏ ତମ ମୁହଁ ତ ଲକ୍ଷେ ଟଙ୍କା ବାପା।
କି ମୁହଁ ମୁଡା ବାପା? ହେଲା, ପାଟି ଗେଲା କରିଦେନି।
ଗେଲ ଟିକେ କରିଦେନା ବା।
କେତେ ଯିବା, ଟିକେ ଗେଲା କରିଦେ।
ଉଫ୍, ସେ
ଗେଲା କରିଦେ ନା, ତା ମୁଁ ନାହିଁ ଗେଲା କରିବାର।
ତା ମୁହଁଟା ଖେଳିବାର।
ଗେଲା କରିଦେ, ଗେଲା ଇସ୍।
କିସ ତାକୁ ଦେଖ କଣ ହଉଛି ଲୋ ବାପ।
ଗନ୍ଧେଇଲା। ଟିକେ ଟାଟା କରିଦେ, ଟାଟା କରିଦେ ବାବା। ଏଇ ବାବା, ଗଞ୍ଜା ଆସି ମାରିବ ମାଲୁ। ଯିବା, ଟିକେ ଗେଲା କରିଦେ।
ନାଚି ହଉଛି, ଗେଲା କରୁଛି। ଓହ। ଆଉ
ଧନଟା କିଲୋ ସେପଟେ ଗେଲା କରିଦେ।
ସେ କହିଲା ମୋର ମୁଁ ଗେଲ କରେ, ତୁ ମତେ ଗେଲ କର।
କିସ ଖାଇଥିଲୁ ସକାଳୁ ବାପା? କିସ ଖାଇଥିଲୁ? ଖାଇଥିଲୁ କିସ ମୁହଁରେ?
ଉତୁପାତିଆ ଏଟା, ଉତୁପାତିଆ କେନ ହଉଛି ଦେଖ ବେ, ପଡିଯିବୁ ଗେଲା।
ଓହୋ ଓହୋ ଓହୋ, ବାପା, ଏ ଗଞ୍ଜା କାମି ଦବ।
ବାପା, ଗଞ୍ଜା କାମି ଦବ, ଗଞ୍ଜା କାମି ଦବ।
କଟି ଛୁଆ ହଉଛି, ତା ଇଏକୁ ଫେରି ଯାଇଛି ଉଛୁନିକା, ସେଠି ହାମ୍ବଡି ହାମ୍ବଡି ଯାଉଛି। ଖଜ ଖଜ ହେଲେ ବା, ଗଞ୍ଜା କାମି ଦବ ଲୋ ମାଲୁ ମାଲୁ, ମୋ ଛୁଆକୁ କାମି ଦବ ଲୋ, ମୋ ଛୁଆ କାମି ଦବ ପଳେଇଲୁ। ଏଇ ଗଞ୍ଜା ବତକ ସବୁ କାମି ଦେବେ, ଜାଣିଛୁ ନା? ଯା ବୁଲିତେ ଯିବା ଭୂ ବସିକି ଅଭା ଅଭା ଯିବୁ ନା ଅଭା? ଆରେ ଖଜ ଦେନି। ଓ କି ଟେଷ୍ଟି ଲାଗିଲା! ପୂଜା କରିକି ଆସି ଗୋଟେ ନନ ଖାଇଦେଲି, କି ଟେଷ୍ଟି ଟେଷ୍ଟି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଉଫ୍, ପୁରା ଆଙ୍ଗୁଳି ଟିକିଏ ଖାଲି, ଟିକିଏ ଆଙ୍ଗୁଳିର।
କଟି ଛୁଆଟେ।
ଓ ଆଉ ମୋ ଧନ, ମୋ ଗେଲୁ।
ସେ ଆସିକି ସବୁବେଳେ ଗେଲା ହେଲାଣି ତ ସେ କାହା କଥା ମାନୁନି ଖାଲି।
ଇଣ୍ଟିଲି ମିଣ୍ଟିଲି ସିଣ୍ଟିଲି ସୁନା, କଞ୍ଚା ପଣସ, ପାଚିଲା ଆମ୍ବ, ମୋ ବିଟି ଗାଜର କାଇଲୋ ମା।
କେତେ ଗେଲା ତୁ ହଉଛୁ?
କେତେ ଗେଲା।
ଗେଲା।
ଯିବୁ କେଠି ଯିବୁ?
କେଠି ଯିଲା ବା?
ଘ।
ଗାଁ ଯିବ।
ଆଉ ଘ ଯିବା, ବାବା ଆସୁ, ବାବା ଆସୁ। କଥା ଘରୁ ନେଇ ଚାଲ, ଖାଇକି ଯିବା, ଖାଇବା ଖାଇକି ଯିବା।
ଆ ଗେଲା, ଖାଇ ଯିବା।
ଖାଇକି ଯିବା। କନାନି ମାନେ ମାଞ୍ଜା, ଏଇ ଦାରୁ ପେକିଆ ଡାନ୍ସ ମାରୁ, ଡାନ୍ସ ମାରୁ, ମାର।
ନାଚ ନାଚ ନାଚ।
ଥେଇ ଥେଇ ବାବା ଥେଇ ନାଚି ନାଚି।
ଗେଲା କନି ମାଲ ମାନ୍ଦା, ମାଲ ମାଣ୍ଡା।
ମାଣ୍ଡା କଟକିନେ ଲଜା।
ତା ମୋଡ଼ ଆଜି ନାହିଁ।
ଦେଖିନେ ଲଜା। ଆମ ଫ୍ୟାନ ପରା ହେଇ।
ସେ ଖାଲି ଉପରକୁ କଣ ଫ୍ୟାନ। ଏଠି ଗୋଟେ ଏଇଠି ଗୋଟେ ଫ୍ୟାନ୍ ନାହିଁ, କାରଣ ଏଟା ଖରାପ ହେଇଯାଇଛି।
ସେଟା ଖରାପ ହେଇଯାଇଛି।
ଏଠି ଗୋଟେ ଫ୍ୟାନ୍ ଅଛି, ସେ ସବୁଆଡ଼େ ମାର୍କ କରୁଛି। ଆଉ ଗୋଟେ ଫ୍ୟାନ୍ କେଇଠି ଗଲା?
ସେ ଆସିବ, ସେ ବୁଟୁ କାହିଁକି ଅନେଇବ, କାହିଁକି ଆଲ ଜଳୁଛି, ଯିବ ଟିପିବ। ଏଁ? ଆଉ ଗୋଟେ ଫ୍ୟାନ ଖରାପ ହେଇଯାଇଛି। ଜେଜେ ଆଇନେ ସଜ କରିବେ। ଜେଜେ ନାହାନ୍ତି ପରା। ହଁ, ଜେଜେ ନାହାନ୍ତି, ଖୋଲିକି ପକେଇଛନ୍ତି, ସଜ ହବ। ତୁ ଶୋଇବୁ, ତୁ ଶୋଇବୁ ନା? ଶୋଇବୁ? ଗୋଟେ ନାଚିଦେ ବା, ଟିକେ ନାଚିଦେନି। ହଁ, ନୂଆ ଫ୍ୟାନ୍ ଆଣିବା। ହୁଁ, ନାଚି ନାଚି ବାବା ନାଚି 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 ଥେଇ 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 ଧିନ୍ତା ଏକ ନାଚନି, ଧିନ୍ତାଡ଼ି ଧିନ୍ତାଡ଼ି ନାଚ ଟିକେ ଉଠୁ। ଏ ଫ୍ୟାନ୍ ଅଛି।
ସେ ତାକୁ ଗରମ ହଉଛି।
ଫ୍ୟାନ୍ ଦବା କି? ଆଉ ଫ୍ୟାନ୍ଟା ଦେଲୁ, ଏ ଫ୍ୟାନ୍ ଦେ।
ସେ କହୁଛି ସେ ଫ୍ୟାନ୍ଟା ଦେ।
ଏଇ ଫ୍ୟାନ୍ଟା ଦେ, ତା ଗରମ କହୁଛି ହଉଛି ପରା କହିଲା। ଆଉ ଫ୍ୟାନ୍ ଦେ, ନାଚିବ ନା? ଏଇ କହୁଛି ପରା, ଏଇ ଫ୍ୟାନ୍ ଦେ।
ଦେଖ, ଏଇ ଘୁରିଲା।
ନାଚ।
ନାଚ। ଓ ମାନେ ବାବୁଲା ଆଇଲା ବେଳକୁ ଆଉ ମା ମନଟା ପୁରା ଖୁସି।
ତା ବାବା ଡାକିବ, ବାବା।
ଆକୁ ଡାକି ସେ ବାବା।
ଡାକିନି ବାବା।
କହିଲା ତ ବାବା ନାହିଁ ଏବେ ହେଲା।
ଓ ଓ ଓ।
ଓ ଦେଖିକି।
ନାଚି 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 ଗେହ୍ଲା ନାଚି।
ମୁଣ୍ଡ ବାଜେ ଦେଖିକି।
ଆସିବିନି ହଉ।
ନାଚ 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 ନାଚ।
ହଁ, ଆସିବିନି, ଆ।
ହଁ, ନାଚି ନାଚି।
ଗେଲା।
କିସ କହୁଛୁ, କିସ କହୁଛୁ?
ଓଇ, ତୋତେ ମାରିବି ରେ। ଓ ଭାଇ ସାହେବ, ବଡି ସଟ୍ ରେ ଭାଇ, ଭାଇ ଭାଇ, ଏ ରୋ ଏ ରୋ ରେ, ଓଇ ବଡି ସଟ୍।
କାହିଁ ତମେ ଏରା ହଉଛ କକା ପୁତୁରା?
ବାବା, ମତେ ଟିକେ।
କକା ପୁତୁରା କେରେ ହଉଛନ୍ତି ତାକୁ।
ହାଇଲୋ, ବାବାକୁ ମାଇଲୁ। ଏଇ ବାବା ଦେଖୁନି, ଏଇଲୋ ବାବା ଉଠୁନାହିଁ। ଡାକଲୋ ଡାକ, ବାବା ଉଠ, ବାବା।
ମାରେ ମାରେ ପଳେଇ ଆସେ।
ବାବା ଉଠ। ଏ ଗଞ୍ଜା କାନ୍ଦିଦେଲୁ।
ଓ।
ନିଜେ ଡାକ, ବାବା ବାବା ଉଠ ଉଠ।
ବିଛୁଆତି ଏଟା, ଗୁଡ଼ି ବିଛୁଆତି, ଏ ଗୁଡ଼ି ବିଛୁଆତି।
ଗୁଡ଼ି ବିଛୁଆତି ନା ବାଇଡଙ୍କ? ବାଇଡଙ୍କ।
କେନ ହୋଇ ଦେଖ। ଓ ଛାଡ଼େ ତାର ସେରଙ୍ଗ ନା।
ମତେ ମାରିଲୁ କଣ ପାଇଁ?
ଦେ ଦେ, କୁତୁରି କାଳେ ଦେ, କୁତୁରି କାଳେ ଦେ। ହଁ, ହେଇଛି ହେଇଛି ହେଇଛି। ଏସ୍ କି ସାହସ ତୁ ତ ତୁ କକା ସାନ ଲାଗିବୁ ତ ଛାଡ଼ିଦବ କକା। ହେଁ। ସେ ଡାଇରେକ୍ଟ ଧରୁଛ, ଝାମ୍ପା ବହୁତ ତଣ୍ଟି ଉପରେ ପୁରା ଆଡ଼ ଘୁରେ ସାଡ଼ ଘୁରେ ଅଛି। ଓ ଓ ଓ, ସେ ବଳ ଘଷି ସେଠି।
ଆ ମୁଣ୍ଡ
ଖାଇଛି ଖାଇଛି।
ଏଇ ଗଲା, ଖାଇବା ଆ ଖାଇବା।
ବୁନି ଦେଖ, ସେ କିସ କରୁଛି ଦେଖ। ବାବା ଡାକି, ବାବା ଡାକି ଆଣିଲ, ବାବା ଡାକିଆ, ବାବା ଖାଇବା ଆସ, ବାବା ଖାଇବା ଆସ।
ଏଇ ବୁଲେଟ ଗାଡ଼ି ଚଲେଇଲା।
ଖାଞ୍ଚା ବାହାରେ ପଳେଇଛି, ଖାଞ୍ଚା ହେଲା ଯାଉଛି। ହଉ ପଳିଆ ଖାଇବା, ଏ ଗଲା ଖାଇବା। ସେଟା ସେ ଅତି ସ୍ନେହର।
ଗେହ୍ଲାର।
ବୁଝିଲେ? ସେ ତା ବାବୁଲା ଆଇଲା ବେଳକୁ ତା ମନ ଖୁସି, କହିବ ବାବା ଆଇଲା।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଆ ଏ ଗଲା।
ତୁ କାହିଁକି
କିସ ତମେ ହଉଛ?
ତୁ ବହୁତ ବଦମାସ ହଉଛୁ, ବୁଝିଲି ନା?
ଓ ଓ, ଦେଖିବା ଦେଖିବା। ହଁ ଦେଖ, ହଁ ଦେଖିବା ଦେଖିବା ଦେଖିବା।
ଦେଖିଦେନି।